ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ କାମ ଚାଲିଥିଲା, ବଟ୍ ବର୍ଷା ଏବେ ପ୍ରବଳ ଜୋର ଆସୁଛି ହେଲା। ତ ବର୍ଷା ପାଇଁ ବର୍ତ୍ତମାନ ଜରି ଫରି ସବୁ ମାନେ ଘୋଡ଼େଇବା ଚାଲିଛି। ଆଉ ପଟା କାଳେ ଓଦା ହେଇଯିବ, ତ ସେଥିପାଇଁ ଜରି ଫରି ପୁରା ମାନେ ଘୋଡ଼େଇ ଦିଆଯାଉଛି। ତ ବର୍ତ୍ତମାନ ସରପ୍ରାଇଜଟା ମାନେ ଦେଖିବେ ତ ୱେଟ୍ କରନ୍ତୁ। ତ ବର୍ତ୍ତମାନ ସରପ୍ରାଇଜଟା ଦେଖନ୍ତୁ।
ଆହୁରି ଅଛି, ଆଉ ଦୁଇଟା ଅଛି, ଦୁଇଟା। ନିଅ ଦିଦି। ନା, ନା, ନା। ଏଇଟା ଖାଇବ, ଏଇଟା କିଛି ହବନି। ଥଣ୍ଡା ବି କମ ଅଛି ନା। ନା, ତମେ ମୋର ଅଛି, ମୋର ଅଛି, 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 ଅଛି। ହଁ, ଅଛି, ଅଛି, ମୋର ଅଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ପୁରା ସକାଳୁ ସକାଳୁ। ତ ଆଜି ଆମେ ମାନେ ଘରକୁ ଫେରୁଛୁ। କାଲି ତ ଆପଣମାନେ ଦେଖିଥିବେ ଯେ ମାମୁଁ ଘରକୁ ଯାଇଥିଲେ, ବେବି ଘରକୁ ଯାଇଥିଲେ, ଆଉ ବେବି ଘରେ ଚିକେନ୍ ଫିକେନ୍ ଖାଇକି ଯାତ୍ରା ଫାତ୍ରା ଦେଖିକି ଶୋଇଥିଲେ। ଶୋଇକି ସକାଳୁ ସକାଳୁ ଉଠିକି ଆମେ ବର୍ତ୍ତମାନ ଘରକୁ ବାହାରିଛୁ। ବିଜୁ ମଗି ଯେମିତି ଯାଇଥିଲୁ, ତ ବିଜୁ ମଗି ବାବା ମା ରାତିରୁ ଯାଇଥିଲେ, ସେମାନେ ପୁରା ସକାଳୁ ସକାଳୁ ମାନେ ପଳେଇ ଆସିଛନ୍ତି ହେଲା। ତ ଆମର ଏତେ ଗୋଟେ ଫେରୁଛେ, ଆଉ ମାମୁଁ ଘରୁ ମାନେ ବାଇଗଣ ଆଣିଲେ, ଆହୁରି ଲଙ୍ଗସ ମାର୍କେଟରୁ ମାଛ ଆଣିଲେ, କାହିଁକିନା ଆଜି ମାନେ 6 ଜଣ ଏକା ଜଣେ ମିସ୍ତ୍ରୀ ଆସିଛନ୍ତି ଘର ସେଣ୍ଟରିଂ ହେଉଛି, ଯେଉଁ ମାନେ ଛାତ ପଡ଼ିବ, ତ ସେଥିପାଇଁ 6 ଜଣ ଆଜି ମିସ୍ତ୍ରୀ ଆସିଛନ୍ତି। ତ ସେଥିପାଇଁ ମାଛ ଫାଛ ବି ନେଇ ଆସିଲେ। ତ କାମ ପୁରା ଅଲଗା ରେଟ୍ରେ ମାନେ ଚାଲିଛି, ମାନେ ଛାତ ପଡ଼ିବ ବୋଲି। ତ ଖୁସି ବି ସମସ୍ତେ ହେଲା ଯେ ମାନେ ଫାର୍ଷ୍ଟ ଛାତ ପଡ଼ିଥିଲା, ସେକେଣ୍ଡ ଛାତ ବି ପଡ଼ିଗଲା। ତାପରେ ଆମ ଘର ଆସ୍ତେ ଆସ୍ତେ କାମ ହେବ। ଆଉ ଆଗକୁ ବି ଯେମିତି ଆପଣମାନେ ଜାଣିଛନ୍ତି ମ୍ୟାରେଜ୍ ବି ଅଛି, ବହୁତ ବଡ଼ କାମ ବି ଅଛି, ଆଉ ଗୋଟେ ବଡ଼ ସରପ୍ରାଇଜ୍ ବି ଅଛି। ତ କେତେ କ'ଣ ତ ସବୁ ତ ଗୋଟେ ଭିଡ଼ିଓ ଆମେ କଭର୍ କରିପାରିବାନି। ତ ବର୍ତ୍ତମାନ ତମେ ରାସ୍ତାରେ ଯେହେତୁ ଅଛେ, ଯେହେତୁ ଏଇଟା ଆମ ଗାଁ ରାସ୍ତା, ଆମେ ମାନେ ପହଞ୍ଚିଗଲୁଣୁ ଆମ ଗାଁ। ଆମ ଗାଁରେ ରହିଛି ମାନେ ସେଇପଟେ, ସେଇଠି ମାନେ ଗଛ ପତ୍ର ଦେଖୁଛନ୍ତି, ଆଉ ଆମେ ଏଠି ରାସ୍ତାରେ ଛିଡ଼ା ହେଇଛୁ ହେଲା। ତ ସେଥିପାଇଁ ଲୋକଙ୍କ ଟିକେ ରିଆକ୍ସନ୍ ଆସୁଛି। ତ ପଳେଇ ଚାଲ, ଘରେ ଯାଇ ଦେଖା ହେବା ଆଉ। ଓକେ, ଫାଇନାଲି ବର୍ତ୍ତମାନ ଆସିକି ଆମେ ଘରେ ମାନେ ପହଞ୍ଚିଗଲୁ। ଆଉ ଆସିଲା ବେଳକୁ ଦେଖିପାରୁଥିବେ ମାଆଙ୍କର ବର୍ତ୍ତମାନ ମାନେ ତରକାରୀ ଏକା ସବୁ ହେଉଛି, ଆଳୁଦମ ହେଉଛି ନା ମା? ତ ମିସ୍ତ୍ରୀମାନେ ଆସିକି ବର୍ତ୍ତମାନ କାମରେ ଲାଗିଛନ୍ତି। ତ ମିସ୍ତ୍ରୀମାନଙ୍କ ପାଇଁ ବର୍ତ୍ତମାନ ଆଳୁଦମ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଆଳୁଦମ ପରେ ମାଛ ଝୋଳ ହେବ ନା? ଆଉ ବିଜୁ ଆସିକି ତ ଚେଞ୍ଜ ଫେଞ୍ଜ କରୁଛି ସବୁ। ଆଉ ସେପଟେ ଘର ସେଣ୍ଟରିଂ ପୁରା ମାନେ ଚାଲିଛି। ଆଉ ଜେଜେମା ବର୍ତ୍ତମାନ ହାଣ୍ଡି ଫାଣ୍ଡି ତ ମାନେ ଧୋଇକି ନେଇଥିଲେ। ହେଲେ ଏଠି କିସ ହବ? ଭାତ ହବ ତ?
ହଁ, ଆଜି କେତେ ଜଣ ଅଛି, ଭାତ ହବ।
କେତେ ଜଣ ଆସିଛି? ଜଣେ ଆସିଲେ ଭାତ ହେଇଥାନ୍ତା।
ତ ଭାତ ହବ ଆଉ। ଓକେ, ଠିକ୍ ଅଛି, ମୁଁ ବି ଟିକେ ଚେଞ୍ଜ ଫେଞ୍ଜ କରିନି। ତ କାଲିରୁ ଏସବୁ ସୁଟ୍ ସାଟ୍ ପିନ୍ଧିକି ପୁରା ଅଣନିଶ୍ୱାସୀ ହେଇଗଲିଣି ହେଲା। ତ ଟିକେ କମ୍ଫର୍ଟେବଲ୍ ହେଇଯାଏ, ତାପରେ ଦେଖା ହେବା। ବର୍ତ୍ତମାନ ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ବି ହେଇଗଲି। ଆଉ ପଛରେ ବି ମାନେ ଘର କାମ ବି ବର୍ତ୍ତମାନ ଚାଲିଛି। ତ ଏବେ ଯିବା ଟିକେ ଘରକୁ, ଆଉ ଘର କାମ ବି କେତେ ବାଟ କ'ଣ ଗଲାଣି ଟିକେ ଦେଖିବା, କାରଣ ସେଣ୍ଟରିଂ ସକାଳ ପୂରୁ ହେଉଛି। ଏତେ ବି ଟାଇମ୍ ହେଲାଣି ପାଖାପାଖି, ହଁ, ରାଇଟ୍ 10ଟା, ତ 2 ଘଣ୍ଟା। ତବେ ଉପରକୁ ଯିବା ଆଉ କାମ କେମିତି କ'ଣ ଚାଲିଛି ଟିକେ ଦେଖିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ସେଣ୍ଟରିଂ କାମ ପୁରା ଚାଲିଛି। ଆଉ ମୋ ରୁମ୍ଟାରେ ଯେଉଁଟା ସେଟା ମାନେ ଯେଉଁମାନେ ପଟାକ ସବୁ ମାରା ହେବ, ଫାଷ୍ଟ ପଟାକ ମାରା ସରିଛି, ତା ଉପରେ ଖାଲି ଫ୍ଲାଏ ପଡ଼ିବ, କଣ୍ଟା ମାରା ହେବ। ତାପରେ ମାନେ ଜେଜେମା ରୁମ୍ଟା ବି ବର୍ତ୍ତମାନ ପଟାକ ମାରା ଚାଲିଛି। ଆଉ ତାପରେ ଏଟା ହେବ। ଏଠି ଭାଇ ଜଣେ ସ୍ପଟିକ କାମ କରୁଛନ୍ତି। ତ ଏମିତି କିଛି କାମ ସବୁ ଚାଲିଛି। ବିଜୁ ବି ଏବେ ପଟା ଫଟା ସବୁ ଯୋଗାଉଛି। ମୁଁ ବି ଏବେ ଆସିଲି ସବୁ ମାନେ ପଟା ଫଟା ଯୋଗେଇବା, କାରଣ ଯେଉଁଠି ଯେଉଁ ସାଇଜ୍ ଦରକାର ସବୁ ନେଇକି ତାପରେ ତାକୁ ମାନେ ଟିକେ ଫଟା ଫଟା ମାରିକି ମାନେ ବଢ଼େଇବା ହେଉଛି ସବୁ। ଏବେ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ମୋ ରୁମ୍ଟା। ତ ଏଇଟା ସବୁ ପଟା ଫଟା ମାରା ସରିଯାଇଛି, ତା ଉପରେ କେବଳ ଫ୍ଲାଏ ପଡ଼ିବ। ଆଉ ତାପରେ ଏଇଟା ହେଲା ମାନେ ଜେଜେମା ରୁମ୍ଟା। ଏଇଟା ସେପଟେ ସବୁ ପଟା ମାମା ମାନେ ମାରା ହେଇ ହେଇକି ଆସୁଛି। ଏଇଠି ବର୍ତ୍ତମାନ ମାରା ମାନେ ଚାଲିଛି। ଆଉ ଏଇଟା ରହିଲା ହଲ୍ଟି। ହଲ୍ଟାରେ ବର୍ତ୍ତମାନ ଗୋଟେ ସବୁ ପଡ଼ୁଛି ଫାଷ୍ଟ ଯେଉଁ ମାନେ ୱାଲ୍ ବିମ୍ ପାଇଁ, ତାପରେ ପଟା ମରା ହେବ। ଆଉ ଆକାଶରେ ବର୍ତ୍ତମାନ ବାଦଲଟା କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ବା ବାଦଲଟା ଆଉ ସୂର୍ଯ୍ୟ ଦେଖିବା, କେତେ ସୁନ୍ଦର ସୂର୍ଯ୍ୟ। ବର୍ତ୍ତମାନ ରଡ଼୍ ସବୁକୁ ଆମ ଟେକି ଦିଆହେଲା ବର୍ତ୍ତମାନ।
ଯେଉଁଟା ସିଡ଼ି ପାଇଁ ସବୁ ମାନେ ବାହାରେ ରହିଛି।
ଗାଉଲି ଆସିନି ତ?
ଆଉ ଗୋଟେ ୱାଲ୍ ବିମ୍ ଏଠି ଗୋଟେ, ମାନେ ଯେମିତି ୱାଲ୍ ବିମ୍ ପଡ଼ିଛି, ସେଠି ଗୋଟେ ପଡ଼ିବ ପୁଣି। କେତେ ଆଇଡ଼ିଆ ଖଟେଇ ଗୋଟେ ଘର ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆହୁରି 2 ଘଣ୍ଟା ବିତିଗଲାଣି। ତ ମୁଁ ଟିକେ ଏଡ଼ିଟିଂ ଫେଡ଼ିଟିଂ କାମ ଥିଲା, କାରଣ କାଲି ରାତିରେ ମାନେ ଯାତ୍ରା ଫାତ୍ରା ଦେଖିକି ଟିକେ ମାନେ ଶୋଇପଡ଼ିଥିଲି ଆସିକି। ତ ଏଡ଼ିଟିଂ ଫେଡ଼ିଟିଂ ଟିକେ ମାନେ କାମ ଥିଲା। ଏଡ଼ିଟିଂ ଫେଡ଼ିଟିଂ କାମ ଶେଷ ବର୍ତ୍ତମାନ ସରିଲା। ତ ଏବେ ଯିବା ଟିକେ ଉପରକୁ। ଉପରେ ବର୍ତ୍ତମାନ ସେଣ୍ଟରିଂ କେତେ ବାଟ କ'ଣ ଗଲା ଟିକେ ଦେଖିବା। ମନ ସବୁବେଳେ ମାନେ ବ୍ୟାକୁଳ ହେଇ ଉଠୁଛି ହେଲା ଯେ ଘର କାମଟା ହେଉଛି, କେତେ ବାଟ ଗଲା, କ'ଣ ଗଲା, ଛାତ ପଡ଼ିବ। ମାନେ କାମ ତ ବର୍ତ୍ତମାନ ଚାଲିଛି। ଆଉ ଏପଟେ ହେଲା ତରକାରୀ ଏକା ବର୍ତ୍ତମାନ ରାନ୍ଧା ମାନେ ଚାଲିଛି ମିସ୍ତ୍ରୀ ଭାଇମାନଙ୍କ ପାଇଁ। ମାଛ ଝୋଳ ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମାଛ ଝୋଳ ପାଇଁ ଆଳୁ ବର୍ତ୍ତମାନ କଷା ଚାଲିଛି।
ମାଛ ଝୋଳ ଚଡ଼ଚଡ଼ି।
ହଁ, ଏଇଠି ମାନେ ମାଛ ରହିଛି, ପୁରା ଫ୍ରେଶ୍ ଫ୍ରେଶ୍ ମାଛ। ବିଜୁ, କିସ ହେଲା ରେ? ଗଡୁଛି ତ କେମିତି ବିଲେଇକୁ ନେଇକି। ଏ ବିଲେଇ ମାନଙ୍କୁ ବି ଗରମ ହେଇଛି, ଏଇଠି ଶୋଇଛି।
ଏଇ ଦେଖିବା ତ, ୟାର ହଉଛି ଏଇଟା ଫୁଲିଛି, ଆପଣ ମାନେ ଜାଣିପାରୁଥିବେ।
ସମସ୍ତେ ମିଠା ନେଇକି ଆସିବ ନା
ମିଠା ନେଇକି ଆଇବ। ହଁ ଭାଇ, ତୋ ପାଇଁ ମିଠା ଆଣିବନି ନା?
ନା ନା, ସେ ଖାଇବନି।
ସିଏ ଆଣିବନି।
ସେ ଖାଇବନି।
ୟାରି ବାଣ୍ଟିବା କଥା।
ଏ ମାମୁଁ, ମାମୁଁ ନା ସେ ବୁଝୁ।
ୟାରି ମିଠା ବାଣ୍ଟିବ। ବାଣ୍ଟିବୁ ଯେ।
ମାମୁଁ ନା ସେ।
କହୁନି ଦେଖ, ବାଣ୍ଟିବୁ ଭାଇ ନା।
ତ ଫ୍ରେଣ୍ଡସ୍, ଆମର ଲାଲୁ ବର୍ତ୍ତମାନ ମାମୁଁ ହବା ପାଇଁ ଯାଉଛି। ତ ତାର ଖୁସିରେ ତାର ସୀମା ନାହିଁ। ଆଉ କାଳୁ ଆମର ମା ହବା ପାଇଁ ଯାଉଛି, ସେଥିପାଇଁ ସବୁବେଳେ ଶୋଇକି ରହୁଛି। ହଁ, ଏ କାଳୁ, ତ କାଳୁ ଆମର ମା ହବ ଆଉ ଲାଲୁ ଲାଲୁ ମାମୁଁ ହବ।
ଲାଲୁ ଆମ ମାମୁଁ ହବ।
ତାପରେ ଆମେ ଆଉଥରେ ଘରକୁ ଯିବା, ଆଉ ମାନେ ଘର କେତେ ବାଟ କ'ଣ ସେଣ୍ଟରିଂ ହେବ ଟିକେ ଦେଖିକି ଆସିବା। ଆଉ ଏଇଠି ରହିଲା ଆମ ସ୍ୱପ୍ନର dream house.
ସ୍ୱପ୍ନ, normal dream house.
Normal dream house.
Stylish dream house.
Stylish dream house.
ଏବେ ନର୍ମାଲ ଦେଖାଯାଉଛି, ବେଶୀ ନୁହଁ, ଆଉ 4ରୁ 5 ବର୍ଷ ପରେ।
ଓକେ, ଚାଲ ଏବେ। ଆଉ ଏଠି ବି ପଟା ଫଟା ସବୁ ମାରିବା ସରିଗଲାଣି ସେଠି। ଚାଲିଛି ନା? ଆଉ ଫ୍ରେଣ୍ଡସ୍, ରୁମ୍ରେ ଦେଖିପାରୁଥିବେ, ରୁମ୍ରେ ବର୍ତ୍ତମାନ ଫ୍ଲାଇ ହେକା ସବୁ ମାନେ ପଡ଼ିଗଲାଣି। ଖାଲି ସେ ସାଇଡ଼୍ରେ ସବୁ ମାନେ ପଟା ମାରା ହେବ ବୋଧେ ସେ ସାଇଡ଼୍ର। ଏ ସାଇଡ଼୍ରେ ମାନେ ଫ୍ଲାଇ ସବୁ ମାନେ ପଡ଼ିଗଲାଣି ଏ ସାଇଡ଼୍ରେ। ଆଉ ଏବେ ଟିକେ ଜେଜେମା ରୁମ୍କୁ ଯିବା।
ଆଉ ଜେଜେମା ରୁମ୍ରେ ବର୍ତ୍ତମାନ ମାନେ ଦେଖିପାରୁଥିବେ, ଏ ସାଇଡ଼୍ରେ ଫ୍ଲାଏ ପଡ଼ିଯାଇଛି, ସେ ସାଇଡ଼୍ରେ ମାନେ ପଟା ମାରା ହେବ ଆମର। ତ ରୁମ୍ ଦୁଇଟା କମ୍ପ୍ଲିଟ୍ ହେଇଗଲାଣି, କେବଳ ଏଇ ହଲ୍ଟା ଅଛି ଆଉ ସ୍ପଟିକଟା।
ଆରେ ଟିକେ ଲଗେଇଦେ ଖାଲି।
କେତେ?
ଖୋଲୁଛ ନା ଖୋଲୁଛ ନା? ହଁ।
ହଁ, ଏଇଟା ଇଏ ଆଗରୁ ଫାଟା ଥିଲା।
ହଁ, ସେ ନଥିଲା, ଇଏ ଦେଇଥିଲା।
ଆଉ ଏଠୁ ମାନେ ଫ୍ରଣ୍ଟ ଲୁକ୍ ଦେଖିପାରୁଥିବେ, ପୁରା ବିଲ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, ପୁରା ମସ୍ତ ଆସିବ। ବିଜୁକୁ ଦେଖିବା ତ ଉପରକୁ ଉଠିଛି। ତ ଫ୍ଲାଗ ଗୋଟେ ସେମିତି ଏବେ ରଖା ହେଇଛି, କଣ୍ଟା ଫଣ୍ଟା ମାରା ହେଇନି, ଗୋଟେ ସେମିତି ଅଛି, କଣ୍ଟା ଫଣ୍ଟା ମାରା ହବ ଆଉ। ଆଉ ଏଇଟା ଫାଙ୍କା ରହିବ, ଏଇଟା ଆଉ ଟିକେ ଉଞ୍ଚା କରି ଛାତ ପଡ଼ିବ, ବାସ୍ ଦେଲେ ଏଇଟା ରୁମ୍ ଭଳିଆ ହେଇଯିବ। ସେପଟେ ସିଡ଼ିରେ ଆସିକି ଏଇଠି ମାନେ କବାଟ ହେବ, ବାସ୍ ପୁରା ମସ୍ତ ଭଳିଆ ହେଇଯିବ ଏଇଟା। ତାପରେ ଏଇଠି ମାନେ ଛାତ ପଡ଼ିବ ଆଉ ସିଆଡ଼କୁ। ଡର ଲାଗୁନି ଦେଖିକି? ଆଉ କାମ ଚାଲିଛି ବର୍ତ୍ତମାନ। ହଲ୍ ବର୍ତ୍ତମାନ ସେଣ୍ଟରିଂ ହେବ, ସ୍ଫଟିକ ସେଣ୍ଟରିଂ ହେବ।
ଇଏ ବଡ଼ଟା କେଇଠି ଲାଗିବ କି? ସେଇଠି ନାଇଁ କି?
ବର୍ତ୍ତମାନ କାମ ହଉ ହଉ ଟାଇମ୍ ହେଲାଣି 1:30 ପାଖାପାଖି। ଆଉ ବର୍ତ୍ତମାନ ମାନେ ଭାଇମାନେ ସମସ୍ତେ ଗଲେ ମାନେ ଗାଧୋଇବା ପାଇଁ, ଗାଧେଇକି ଖାଇବେ, ତାପରେ ପୁଣି ଅଢ଼େଇଟା 3ଟା ବେଳକୁ ପୁଣି କାମ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ କାମ ଏଇଠି ମାନେ ଚାଲୁଥିଲା, ମାନେ ଏପଟେ ପଟା ମାରା ହେଇନଥିଲା, ବାସ୍ ଏପଟେ ମାନେ କମ୍ପ୍ଲିଟ୍ କରି ସେମାନେ ବର୍ତ୍ତମାନ ଗଲେ, ସେମାନେ ଆସିଲେ, ତାପରେ ପୁଣି ଉପରେ ଫ୍ଲାଏ ପଡ଼ିବ। ଦେଖନ୍ତୁ ଏପଟେ ପଟ ମାନେ ପଟା ମାନେ ମାରା ହେଇନଥିଲା, ବଟ୍ ମାରା ସରିଯାଇଛି, ଆସିଲେ ଫ୍ଲାଏ ପଡ଼ିବ, କଣ୍ଟା ମାରା ହେବ, ଆହୁରି ଆଗ ସ୍ପଟିକ କାମ ହେବ। ତ ଏମିତି କିଛି ଆମ ଘର କାମ ଚାଲିଛି। ଆହୁରି ଯେଉଁ ରୋଡ଼ ସବୁ ଆସିବ ଆଜି, ମାନେ ଯାଇତେ ହେବ ଭାଟିକୁ, ଯେଉଁଠି ମାନେ ଆସୁଛି ଆମ ସବୁ ମାଲ, ରଡ଼ ସିମେଣ୍ଟ ସବୁ ଆସୁଛି, ସେଠିକୁ ମାନେ ଯାଇତେ ହେବ, ସେଠି କଥାବାର୍ତ୍ତା କରିକି ଯେମିତି କାଲି ପରଦିନ 2-3 ଦିନ ଭିତରେ ସବୁ ମାନେ ଜିନିଷ ମାନେ ପଳେଇ ଆସିବ, ତାପରେ ଛାତ ପଡ଼ିବ। ଆଉ ଆଜି ଟିକେ ଯିବା, ମାନେ ବେବି ଘରକୁ ଯିବା ଆଜି, କାରଣ ତାଙ୍କର ବହୁତ ଦିନରୁ ମାନେ କହିଥିଲେ, ମାନେ ତାଙ୍କ ଗାଁରେ ଯେମିତି ମେଳା ବସିଛି ନା, ତ ଆମର ତ ପ୍ରାୟ 2 ଥର ଆମେ ଚାଲିଗଲେଣି। ତ ତାଙ୍କର କହିଥିଲେ ଯେ ମାନେ ଜେଜେମାକୁ ଥରେ ନେଇକି ଆସ ଆମ ଘରକୁ। ତ ସେଥିପାଇଁ ତାଙ୍କର ସକାଳେ ପିଠା ହେଇଥାନ୍ତା, କିଛି ହେଇନି ନା, ସନ୍ଧ୍ୟାବେଳକୁ ହେବ ମାନେ ଜେଜେମା ଗଲେ। ତ ଆଜି ଯିବା, ଜେଜେମା ମୁଁ ବୋଧେ ଯିବା ବୋଧେ ହେଲା ସନ୍ଧ୍ୟାବେଳକୁ। ତ ଯିବା ଟିକେ ବୁଲାବୁଲି କରିକି ଆସିବା ଆଉ। ତ ହଉ, ଏବେ ଆଉ ଲେଟ୍ କରିବାନି, କାରଣ ଭୋକ ପ୍ରବଳ ଲାଗିଲାଣି। ଚାଲ ଟିକେ ଗାଧୋଇବା, ଖାଇ ନେବା, ଖାଇ ସାରିକି ଆଉ ଟିକେ ମାନେ ଏଠି ଆସି ଟିକେ କାମରେ ଫାମରେ ଟିକେ ଲାଗିବା, ତାପରେ ବାହାରି ଯିବା ତା ଘରକୁ ହେଲା। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୋଇ ପାଧୋଇ ଖାଇବା ବି ସରିଯାଇଛି। ଆଉ ବର୍ତ୍ତମାନ ସମୟ ହେଲାଣି 3ଟା ପାଖାପାଖି। ଆଉ 3ଟା ବେଳେ ପୁରା ମାନେ ବର୍ଷା ଆମର ବର୍ତ୍ତମାନ ଟୁପୁର ଟୁପୁର ମାନେ ପଡ଼ିବାକୁ ଲାଗିଲାଣି, ଆଉ କାମ ବି ପଛରେ ଚାଲିଛି ହେଲା। ତ ଆଜି ମାନେ ବର୍ଷାରେ ବି କାମ ଚାଲିଛି ହେଲା। ତ ବର୍ଷା ଟୁପୁର ଟୁପୁର ପଡ଼ୁଛି ବର୍ତ୍ତମାନ, ଆପଣମାନେ ମାନେ ଦେଖିପାରୁଥିବେ ବର୍ଷା ବର୍ତ୍ତମାନ ଟୁପୁର ଟୁପୁର ପଡ଼ୁଛି। ଆଉ ଉପରେ ବର୍ତ୍ତମାନ କାମ ମାନେ ଚାଲିଛି ହେଲା। ଏ ବର୍ଷା ଟୁପୁର ଟୁପୁର ଚାଲିଛି, ଦେଖିପାରୁଥିବେ ମୋ ମାନେ ଦେହରେ ପାଣି ପଡ଼ୁଛି। ତ ବର୍ଷାରେ ବି ଷ୍ଟପ୍ ନାହିଁ, କାମ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ। ତ ଟିକେ ଉପରକୁ ବି ଯିବା, ବିଜୁ ବି ଉପରେ ଅଛି। ମୁଁ ବି ଏବେ ଉପରକୁ ମାନେ ଯାଇଥିଲି, ମୋବାଇଲ ଚାର୍ଜରେ ବସିଥିଲା, ତାପରେ ଆସିଲା ବେଳକୁ ଲାଇନ୍ ପଳେଇଛି, ମୋବାଇଲ ବି ମାନେ ଚାର୍ଜ ନାହିଁ। ତ ଯେତିକି ଚାର୍ଜ ହେଇଛି, ତାହେଲେ ଉପରକୁ ଯିବା।
ଦେଖିବା କି ମାନେ କାମ କେତେ ବାଟ କ'ଣ ଗଲା, କାରଣ ଯଦି ପୁଣି ମାନେ ବର୍ଷା ହେବ, ପୁଣି ମାନେ ବର୍ଷା ପାଣି ସବୁ ସେକ୍ କରିବ। ଏମିତି ତ ବର୍ଷା ପାଣି ଆସିବ, ତ ତାପରେ ବି ଚାଲ ଯିବା ଦେଖିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ହଲ୍ର ପୁରା ସେଣ୍ଟରିଂ ସରିଯାଇଛି, ମାନେ ଆମର ଫ୍ଲାଏ ସହ ପୁରା ଫ୍ଲାଏ ସବୁ ମାରି ସରିଯାଇଛି। ଆଉ ଫ୍ଲାଏ ଏକା ସବୁ ପୁରା ରେଡ଼ି ହେଇଛି ବର୍ତ୍ତମାନ। ଆଉ ଉପରକୁ ମାନେ ଦେଖିପାରୁଥିବେ, ଏଠି ମାନେ ଯେଉଁ ପଟାକ ମାରା ହେଉଥିଲା, କିନ୍ତୁ ବର୍ଷା ଆସିବାରୁ ସବୁ ଜରି ମାନେ ସବୁ ଘୋଡ଼ା ହେଉଛି। ବିଜୁ ଛିଡ଼ା ହେଇକି ସବୁ ଦେଖୁଛି, ମାନେ କେଉଁଠି ଛୋଟିଆ ମୋଟିଆ ପଟା ଲାଗିବ ସେଠି ସବୁ ବଢ଼େଇ ଦେଉଛି। ଆଉ ମାନେ ବର୍ଷା ବି ଆସୁଛି ନା, ତ ଜଲ୍ଦି ଜଲ୍ଦି ମାରିକି ମାନେ ଘୋଡ଼ା ହେବ।
যত বড় বড়। ଛୁଟିଆଟା ଖାଇଥିଲେ ପାଇଲ। ଭିଡ଼ একটা লেখা দিব, দুটা লেখা বলে দিব নি। রইছো রইছো রইছো।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ କାମ ଚାଲିଥିଲା, ବଟ୍ ବର୍ଷା ବି ପ୍ରବଳ ଜୋର ଆସୁଛି ହେଲା। ତ ବର୍ଷା ପାଇଁ ବର୍ତ୍ତମାନ ଜରି ଫରି ସବୁ ମାନେ ଘୋଡ଼େଇବା ଚାଲିଛି। ଆଉ ପଟା କାଳେ ଓଦା ହେଇଯିବ, ତ ସେଥିପାଇଁ ଜରି ଫରି ପୁରା ମାନେ ଘୋଡ଼େଇ ଦିଆଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପୁରା 5ଟା ହେଇଗଲାଣି। ଆଉ ମୁଁ ଏବେ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବି ହେଲା। ମାନେ ଘରର ଯେଉଁ ଆଗ ପଟା ଥିଲା ସେଣ୍ଟରିଂ, ସେ ସବୁ ମାନେ ଖୋଲା ସରିଯାଇଛି, ଯେଉଁ ସବୁ ମାନେ ସ୍ପଟିକ ଡିଜାଇନ୍ ହେଇଥିଲା। ତ ବର୍ତ୍ତମାନ ସରପ୍ରାଇଜ୍ଟା ମାନେ ଦେଖିବେ ତ ୱେଟ୍ କରନ୍ତୁ। ତ ବର୍ତ୍ତମାନ ସରପ୍ରାଇଜ୍ଟା ଦେଖନ୍ତୁ। ତ ବର୍ତ୍ତମାନ ସ୍ଫଟିକରେ ଯେଉଁ ଥିଲା ଆମର ପଟାକା ସେଣ୍ଟରିଂ ଯେଉଁ ଡିଜାଇନରେ, ତ ସେସବୁ ଖୋଲି ଦିଆହେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ବଢ଼ିଆ ସୁନ୍ଦର ପୁରା ଭ୍ୟୁ ଆସୁଛି ପୁରା ଏବେ। ତ ପୁରା ରାଜମହଲ ଭଳି ଦେଖାଯାଉଛି। ଏବେ ଉପରକୁ ଯିବା, ଉପରେ ସେଣ୍ଟରିଂ ଏକା ମାନେ ଚାଲିଛି। ମା ଏକା ବି ଉପରେ ଅଛି, ମା ବାବା ସହିତ ମାନେ ବାପା ମାନେ ପଟା କରୁଛି, ମା ଉପରେ, ବିଜୁ ବି ସେଇଠି ମା ପାଖରେ। ତ ବର୍ତ୍ତମାନ ଚାଲ ଉପରକୁ ଯିବା ଆଉ ଉପରେ ସିନ୍ ଦେଖିବା। କିସ ଘର ଦେଖୁଛ? ହଁ, ଘର ଦେଖୁଛ, ଭଲ ଲାଗୁଛି ନା? ଆଁ ସେପଟ ଖୋଲିଦେବାର ଭଲ ଲାଗୁଛି ନା? ତ ପୁରା ଉପରଟା ପୁରା ମହଲ ଭଳି ଦେଖାଯାଉଛି। ଆଉ ସେଠି ଯୋଉ ଛାତ ପଡ଼ିନି ପୁରା ମାନେ ଗଛ ଦେଖାଯାଉଛି, ସେଟା ମସ୍ତ ଲାଗୁଛି।
ଗଛଟା କାଟିଦେଲେ ଆହୁରି ଭଲ ଦିଶିବ ନା।
ନା ନା, ଥାଉ। ତ ସେଠି ଛାତ ପଡ଼ିଗଲା ପରେ, ଲାଇଟ୍ ଫାଇଟ୍ ଲାଗିଗଲା ପରେ ଆହୁରି ଲୁକ୍ ପୁରା ଖତରନାକ ଆସିବ।
ସେ ଏଠି କରାହବ କୁହାଗଲା।
ଆଉ ତାହେଲେ
ବକ୍ସ ଟାଇପ୍ର ହଁ, ଭିତରେ ଯୋଉ ବଡ଼ ଟାଇପ୍ର କରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଯେମିତି କ'ଣ ମାନେ ଜାଣିଥିଲେ, ଆଜି ଟିକେ ମାନେ ବର୍ଷା ଫର୍ଷା ଟିକେ ପଡ଼ିଥିଲା, ତ ସେଥିପାଇଁ କାମ ଫାମ ସରିବା ପାଇଁ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ମିସ୍ତ୍ରୀ ମାନେ ସମସ୍ତେ ପଳେଇଗଲେଣି। ଆଉ ଏବେ ଜେଜେମା ମୁଁ କି ଯେମିତି ମାନେ କହିଥିଲି ବେବି ଘରକୁ ଯିବା, ତ ସେଥିପାଇଁ ପୁରା ମାନେ ବାହାରି ପଡ଼ିଛି ଏବେ। ତ ଏବେ ଯିବା। ଆଉ ଚାଲନ୍ତୁ, ଅନ୍ଧାର ତ ହେଇଗଲାଣି, ଡାଇରେକ୍ଟ ଯାଇକି ଆମେ ବେବି ଘର ଦେଖା ହେବା କି ଚାଲ।
ତ ଫାଇନାଲି ଜେଜେମା ହେରିକା ଆସନ୍ତି, ବର୍ତ୍ତମାନ ଥଣ୍ଡା ଦେବା। ଥଣ୍ଡା ଆସିଥିଲା। ଜଷ୍ଟ ଏବେ ଆସିଲା। ନିଅ ଜେଜେମା। ନା ନା ନା, ଏଇଟା ଖାଇବ, ଏଇଟା କିଛି ହବନି, ଥଣ୍ଡା ବି କମ ଅଛି ଯା।
ତୁ ଖା।
ନା, ତମେ ନିଅ, ମୋର ଅଛି, ମୋର ଅଛି, ଅଛି ଅଛି ଅଛି।
ଖା।
ହଁ, ଅଛି ଅଛି, ମୋର ଅଛି।
ନେ ଟିକେ ଖା, ନେ
ଅଛି ମୋର।
ଟିକେ ଟିକେ ନେ ଟିକେ, ମୁଁ ଏତେ ଖାଇବେନି।
ପରି ନା ନା ନା, ଅଇଁଠା ହବନି, ତମେ ନିଅ, ଅଛି ଆମର ଅଛି।
ନେ।
ନା, ଖାଅ ତମେ।
ଖାଉ ଖାଉ, ନେ ଟିକେ ଖା, ଟିକେ ଟିକେ ଖା, ଖାଇନ ମୁଁ ଖାଇବିନି, ଖା।
ଟିକେ ହେଲିକା।
ହଁ ଖା।
ନା ନା, ଦିଅନି ଦିଅନି, ତମେ ବି ଦିଅ।
ମା, ମୁଁ ତ ଖାଇବିନି।
ନା, ମୁଁ ଖାଇବିନି, ତମେ ଅଛି ଅଛି ଅଛି, ଖା, ଅଛି ଅଛି।
ମୁଁ ଏତେ ଖାଇବିନି।
ଖାଅ ଖାଅ ଖାଅ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ହେବ। ଆଉ ମା ଆଉ ଭଉଣୀ ଆଉ ଜଣେ ସାନ ଭଉଣୀ ମିଶିକି ଅଦା ଆଉ ରସୁଣ ଚୋପା ଛଡ଼ାଉଛନ୍ତି। ଆଉ ହୀରା ବାବୁ ଆମର ଏଠି ବସିଛନ୍ତି। ବାପା ଆସିଲେ, ବାପା ଆସିଲେ।
ଏଇଟା ପୁରା ତୋଳମାଇ।
ସେମାନେ ଆସିଥିଲେ, କ'ଣ ଆଣିଥିଲେ ଗୋଟେ ଦେଇଥିଲେ, ସେଟା ଦେଖିବା କିସ ଅଛି, ଦେଖିବା ଏଇଠି ଅଛି। ହଁ, ଚକୋଲେଟ୍ ଆସିଛି ତ, ଭଲ ଜିନିଷ ତ ଆସିଛି, ଆଉ କ'ଣ ଦରକାର? ମିକ୍ସଚର୍, ମିକ୍ସଚର୍ ନା, ଆଉ ଗୋଟେ ନା, ସମସ୍ତଙ୍କର ଗୋଟେ ଗୋଟେ ହେଲେ ଭାଗ ସରିଯାଉଛି ନେ। ନିଅ। ନେ କଟମା, କାମ କରିଦେ ଚକ କଟମା। ହଁ, ଚକ ଖାଉଛି ବାପା ଲଗେଇଛି। କିସ ହେଲା? ତା ବାବା କହୁଛି ଚକୋଲେଟ୍ ଖାଉଛୁ। ଆହୁରି ଅଛି, ଦୁଇଟା ଅଛି, ଦୁଇଟା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଜେଜେମା ହେରିକା ଆସିଯାଇଛନ୍ତି ଆଉ ଚିକେନ୍ ହେଉଛି ବର୍ତ୍ତମାନ। ଚାଲନ୍ତୁ ଦେଖିବା। ଆଉ ଜଣଙ୍କୁ ଦେଖିପାରୁଥିବେ, ମୋ ଆଇଲାଇନର୍ ବାହାର କରିକି ନଷ୍ଟ କରିସାରିଲାଣି। ବୟ ଓଇ ଦେ, ସେଟା ଭାଙ୍ଗିବ ଦେ, ପିଟିମି ଲଗେଇ ଦେଇଛି। ଚା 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 ଚା। ଆଉ ଜଣେ ଭାଇ ମୋବାଇଲ ଦେଖୁଛି, ଇଏ ବି ତା ମୋବାଇଲ ଦେଖୁଛି। ବଜାର ଦେଖିପାରୁଥିବେ। ମୋ ଜେଜେ ଜେଜେମା କଥା ହଉଛନ୍ତି ତାଙ୍କ ଭିତରେ। ଆଉ ଗୋଟେ ଚିକେନ୍ ଅଛି। ଖାଇଗଲା ଜିଜୁ, ଖାଇଗଲା। କାମି ଦିଅ, କାମି ଦିଅ, କାମି ଦିଅ ଜିଜୁ, କାମି ଦିଅ। ନା ନା, କାମନି ଜିଜୁ, ନା ଜିଜୁ, ନା କାମି ଦିଅ।
ନା।
ପପି ଦିଅ, ପପି ଦିଅ, ପପି ଦିଅ।
ମୁଁ କାମ ଦେବି।
ଗୁଲୁ, ପପି ଦିଅ, ଜିଜୁ ପପି ଦିଅ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ମାଂସ ବଢ଼ା ଚାଲିଛି। ପିସ୍ ବର୍ତ୍ତମାନ ମାଂସ ବାଢ଼ୁଛନ୍ତି। ଜେଜେମା ଖାଲି ଏଟା ନେଇଗଲୁ, ସେଟା ନେଇଗଲୁ, ସେଟା ନେଇଗଲୁ, ଖାଲି।
ଖାଲି ଖାଲି ଜେଜେମା ଖାଲି ପାଟି କଚିଟା କାଟି।
ଦେଖିପାରୁଥିବେ, ବ୍ରଏଲର ମାଂସ ହେଇଛି। ଆକ୍ଚୁଆଲି ଆମର କେହି ଦେଶୀ କି ମଟନ୍ କେହି ଖାଆନ୍ତିନି, ମାନେ ବାପାର ଖାଆନ୍ତି, ଆଉ ସବୁ ବନ୍ଧା ଖାଆନ୍ତି।
ଏବେ ତ ଶୋଇଥିଲା, ଉଠିକି ନା କଣ୍ଡିସନ୍ ସିରିୟସ୍। ମାଡ଼ ଖାଇକି, ମାଡ଼ ବିଧା ଖାଇକି ତାକୁ ଉଠା କରାହେଇଛି। ନ ଖାଇଲେ ପୁଣି ଆହୁରି ମାଡ଼ ବିଧା ହେବ।
କାହାକୁ?
ସିପୁନକୁ। ଶୋଇଥିଲା, ଉଠିଲା। ଆଉ ଏପଟେ ମାମା ଭାତ ବାଢ଼ୁଛନ୍ତି, ସରିଯାଇଛି। ମୁଁ ବି ଖାଇନି, ମୁଁ ଏଇ ଖାଇଦେବା।
କାଲି ବି ହେଇଥିଲା ଚିକେନ, ଆଜି ହଉଛି।
କାଲି ବି ଚିକେନ୍ ହେଇଥିଲା, ଆଜି ବି ଚିକେନ୍ ହେଇଛି, କାଲିକି ବି ରହିବ। ଖାଲି ଚିକେନ୍ ଖାଇବା ଆଉ ସବୁ।
ଆଳୁ ବି ଭାଜି କରାହେଲା।
ବାପା।
ଦେଇଛି, ଲୁଣ ଦେଇଛି, ଲୁଣ ଦେଇଛି, ଦେଇଛି କହିଲି ଲୁଣ।
ଗୋଟେ ଆଳୁ ଦେ, ଆଳୁ ଦେନେ ଭାଜି କରିଥାନ୍ତି, ତୁ କାହିଁ ମନ କରୁଛୁ?